କୁମାରକେଲା ଜଗନ୍ନାଥ ମନ୍ଦିର ବହୁତ ପୁରାତନ, ସେ ସମ୍ବନ୍ଧରେ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୋତେ ବର୍ତ୍ତମାନ 66 ବର୍ଷ ଅଛି। ଯେତେବେଳେ ମୋତେ 60 61 ବର୍ଷ ହେଇଗଲା, ଆମେ ସାରା ରାଜଗାଙ୍ଗପୁରର ଲୋକ ଏଇଠି ଆସୁଥିଲେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରବାର୍ ଲାଗି। ରାଜଗାଙ୍ଗପୁର ଏଇଟା ଗୋଟେ ହିଁ ମନ୍ଦିର ଥିଲା ସାରା ରାଜଗାଙ୍ଗପୁରରେ। ବର୍ତ୍ତମାନ ତ ଅନ୍ୟାନ୍ୟ ଜାଗାରେ ଯେ କୁମ୍ଭାରକେଲାରେ। ଏବଂ ଆମେ ଛୋଟବେଳୁ ମୋ ବାପାଙ୍କ ସହିତ ମୁଁ ଆସୁଥିଲି। ଯେତେବେଳେ ମୋତେ 4-5 ବର୍ଷ ହେଇଥିଲା, ସେତେବେଳେ ଆମେ ଆସୁଥିଲୁ ଏ ମନ୍ଦିର ଦର୍ଶନ କରବାର୍ ଲାଗି।
ସେତେବେଳେ କେଉଁ ମନ୍ଦିର ଥିଲା?
ଏଇଟା ଥିଲା, ମାଟି ଘରେ ଥିଲା ଏଇଟା। ତାରପରେ 75 76ରେ ମନ୍ଦିର ନିର୍ମାଣ ପାଇଁ କଲେକ୍ଟର କହିବାରୁ ସେ ଗୋଟେ ତ୍ରିବେଣୀ ଟାକି ବାଲା ଆସିକି ଛୋଟ ମନ୍ଦିର ଗୋଟେ ତିଆରି କରିଦେଇଥିଲେ। କିନ୍ତୁ ଏଇଟା ଗର୍ତିଆ ଫ୍ୟାମିଲିର ହିଁ ଅବଦାନ କି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସମସ୍ତେ ଦର୍ଶନ କରିପାରୁଛୁ ଆଜି ପର୍ଯ୍ୟନ୍ତ। ସବୁଥିରୁ ବଡ଼ କଥା ମୁଁ କହିଦେଉଛି, ଲୋକଙ୍କୁ ଏଠି ଜଣା ନଥିବ।
ଜୟ ଜଗନ୍ନାଥ।
ଲୋକଙ୍କୁ ଜଣା ନଥିବ, କହିଦେଉଛି। ଆଜି ଯେଉଁ ସୁନ୍ଦରଗଡ଼ ଜିଲ୍ଲାଟା ଓଡ଼ିଶାରେ ଅଛି, ଏଇଟା ଏଇ ଗର୍ତିଆ ଫ୍ୟାମିଲିର ଅବଦାନ ପାଇଁ ହିଁ ଏଇଟା ଓଡ଼ିଶାରେ ମିଶିକରି ଅଛି ସୁନ୍ଦରଗଡ଼ ଜିଲ୍ଲାଟା। ନହେଲେ ଏଇଟା ଝାଡ଼ଖଣ୍ଡରେ ମିଶିକରି ରହିଥାନ୍ତା। ଯେତେବେଳେ ଫାଦର ଥିଲେ ଏଠି ଆଉ ଇଂରେଜ ସରକାର ଥିଲା, ସେମାନେ କହିଲେ ଯେ ଜିଏଲ୍ ଚର୍ଚ୍ଚଟାକୁ ଯଦି ତୁମେ ଦାନ କରିଦେବ ସେ ଜମିଟାକୁ ବେଲେ ମୁଁ ଲେଖିଦେବି ସରକାରକୁ ଯେ ତୁମକୁ ଏଇଟା ଓଡ଼ିଶାରେ ରହିବ। ଏଇଟା କାହାକୁ ଜଣା ନାହିଁ ଆଜ୍ଞା। କିନ୍ତୁ ସେ ଯେତେବେଳେ ଦାନ କରିଦେଲେ ଜିଏଲ୍ ଚର୍ଚ୍ଚକୁ ଜମିଟା ଏଇ ଗର୍ତିଆ ଫ୍ୟାମିଲିର, ସେଇ ଦିନଠାରୁ ଏଇଟା ଓଡ଼ିଶାରେ ରାଜଗାଙ୍ଗପୁରଟା ରହିଲା, ସୁନ୍ଦରଗଡ଼ ଜିଲ୍ଲାଟା ରହିଲା। ନହେଲେ ଆମେ ଝାଡ଼ଖଣ୍ଡରେ ମିଶିକି ରହିଥାନ୍ତୁ। ତେଣୁ ଏ ପରିବାରର ଯେଉଁ ଅବଦାନ ଅଛି ଆଜ୍ଞା, ସେଇଟା କେହି କିଛି ମାନେ କରିପାରିବେ ନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କୁ ମୁଁ ବହୁତ କୋଟି କୋଟି ନମସ୍କାର କରୁଛି ଗର୍ତିଆ ଫ୍ୟାମିଲିକୁ ଏବଂ ଆଶା କରେ ଆଗାମୀ ଦିନରେ ବି ମନ୍ଦିର ବହୁତ ଡେଭଲପମେଣ୍ଟ ହେଉ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଭଲ ଭାବରେ ଲେଖିବେ, 5T secretary V K. Pandian sir ଯେଉଁ ସାରା ଓଡ଼ିଶାରେ ଯେଉଁ ମନ୍ଦିର ଡେଭଲପମେଣ୍ଟରେ ଲାଗିଛନ୍ତି, ପୁରୀ ମନ୍ଦିରର କରିଡରକୁ ଯେଉଁ ଚେଞ୍ଜ କରିଦେଲେ, ତାଙ୍କୁ ମୁଁ ଅନୁରୋଧ କରିବି 5T ସେକ୍ରେଟାରୀଙ୍କୁ, ତାଙ୍କ ନଜର ଟିକେ ଆମର ଏଇ କୁମ୍ଭାରକେଲା ଜଗନ୍ନାଥ ମନ୍ଦିରରେ ପଡ଼ୁ କି ଏହାର ପାରିପାର୍ଶ୍ୱିକ ଡେଭଲପମେଣ୍ଟଟା କରାଯାଉ। ଆମେ ବି ସମସ୍ତେ ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କରୁଛୁ, ସମସ୍ତେ ଏଇ ବାସୀ, କୁମ୍ଭାରକେଲା ବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି କି ଭଲ ଭାବରେ ଏ ଗାଁର ଡେଭଲପମେଣ୍ଟଟା ହଉ। ଜୟ ଜଗନ୍ନାଥ।
ଧନ୍ୟବାଦ।